ରାଜ୍ୟ କ୍ୟାବିନେଟ୍ରେ ୪ଟି ପ୍ରସ୍ତାବ ପାରିତ, ଯାହା ମଧ୍ୟରେ ରହିଛି ଇଲେକ୍ଟ୍ରୋନିକ୍ ଓ ଆଇଟି ବିଭାଗର ୨ଟି ପ୍ରସ୍ତାବ। ସଂସଦୀୟ ବ୍ୟାପାର ଓ ଜିଏ ବିଭାଗର ବି ଗୋଟିଏ ଲେଖାଏଁ ପ୍ରସ୍ତାବ ପାରିତ ହୋଇଛି। ସେପ୍ଟେମ୍ବର 18ରୁ ବିଧାନସଭା ଅଧିବେଶନ ନେଇ ପ୍ରସ୍ତାବକୁ ମୋହର ବାଜିଛି। ନିବେଶକଙ୍କୁ ମ୍ୟାନୁଫ୍ୟାକ୍ଚରିଂ ପାଇଁ କ୍ୟାପିଟାଲ ସବସିଡି ଓ ଟର୍ଣ୍ଣଓଭର ଇନସେଣ୍ଟିଭ୍ ମିଳିବ। 10ଟି ମେଗା ପ୍ରକଳ୍ପ ପାଇଁ ସବସିଡି କିମ୍ବା ଟର୍ଣ୍ଣଓଭର ଅନୁଯାୟୀ ଇନସେଣ୍ଟିଭ୍ ମିଳିବ। ଇଲେକ୍ଟ୍ରୋନିକ୍ କମ୍ପୋନେଣ୍ଟ ମ୍ୟାନୁଫ୍ୟାକ୍ଚରିଂରେ ଓଡ଼ିଶା ଅଗ୍ରଣୀ ରାଜ୍ୟ ହେବ। ନୂଆ ଆଇଟି ପଲିସିକୁ ଅନୁମୋଦନ କରାଯାଇଥିବା ମୁଖ୍ୟ ଶାସନ ସଚିବ ସୂଚନା ଦେଇଛନ୍ତି। ଏଥିସହିତ ଲୋକସେବା ଆୟୋଗର 3 ସଦସ୍ୟଙ୍କ ନିଯୁକ୍ତି ପ୍ରସ୍ତାବକୁ କ୍ୟାବିନେଟ୍ ଅନୁମୋଦନ ମିଳିଛି।
କମ୍ପୋନେଣ୍ଟ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଯେଉଁମାନଙ୍କୁ ଭାରତ ସରକାର ଯୋଜନାରେ ଅନୁମତି ଦିଆଯିବ, ସେଇଠି ତାଙ୍କ କେତେଟା ଚାରିଟା ପ୍ରକାରର ତାଙ୍କ କ୍ୟାଟେଗୋରୀ ଅଛି ଏ ଯେଉଁ ଇଲେକ୍ଟ୍ରୋନିକ୍ କମ୍ପୋନେଣ୍ଟ ମ୍ୟାନୁଫ୍ୟାକ୍ଚରିଂ କରିବେ। ଆଉ କେତେଟା ଜାଗାରେ ତାଙ୍କ କ୍ୟାପିଟାଲ ସବସିଡି ଅଛି, ଯେମିତି ସେ 25%, କେତେଟା କ୍ୟାଟେଗୋରୀରେ 25% କ୍ୟାପିଟାଲ ସବସିଡି ପାଇବେ, ଆଉ କେତେଟା ଜାଗାରେ ଟର୍ନ ଓଭର ଲିଙ୍କ ଇନସେଣ୍ଟିଭ ପାଇବେ। ତ ପ୍ରଥମେ 10ଟା ୟୁନିଟ୍ ପାଇଁ ଓଡ଼ିଶା ସରକାର ସେଇ ଇନସେଣ୍ଟିଭ, ଯଦି କ୍ୟାପିଟାଲ ଇନସେଣ୍ଟିଭରେ ସେଇଠି 25% ଅଛି, ତାହେଲେ ତା ଉପରେ 50% ଇନସେଣ୍ଟିଭ ଦିଆଯିବ।